ବୟସ 67 ଛୁଇଁଲା, ଦେହରେ ଦିଖଣ୍ଡ ହାଡ଼। ଆଜି ବି ଏଇ ବୃଦ୍ଧ ବୟସରେ ବଞ୍ଚିବା ପାଇଁ ସଂଘର୍ଷ ଚଳାଇଛନ୍ତି। ସାଥୀ କହିଲେ କେହି ନାହିଁ। ସାଥୀ ହୋଇ ଯିଏ ହାତ ଧରିଥିଲା, ସିଏ ତ କେବେଠାରୁ ହାତ ଛାଡ଼ି ଦେଇଛି। ତେବେ ଯାହା ପ୍ରଭୁ ନୀଳମାଧବ ହିଁ ସାହା ଭରସା। ତେବେ ଆମେ କହୁଛୁ ବିନ ଦେହୁରୀଙ୍କ କଥା। ଘର ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ବିଧାରପୁର ପଞ୍ଚାୟତରେ। ତେବେ 67 ବର୍ଷ ବୟସରେ ଝିଲି ଗ୍ରାମର ପ୍ରଭୁ ନୀଳମାଧବଙ୍କ ପାଦ ତଳେ ଗୋଟେ ଛୋଟ ପଲାରେ ରହୁଛନ୍ତି ବିନ ଦେହୁରୀ। ଏ ବୟସରେ ତଳେ ଅମୃତଭଣ୍ଡା, ପିଆଜ, ଲଙ୍କା ଆଦି ଲଗାଇଛନ୍ତି। ବାସ୍, ଏଇ ଲଙ୍କା, ଲୁଣ ଆଉ ସରକାରଙ୍କ ତରଫରୁ ଯେଉଁ ଚାଉଳ ଟିକକ ମିଳେ, ତାହା ହିଁ ଆଙ୍କର ସାହା ଭରସା। ତେବେ ବାବା ଦୀର୍ଘ ଦିନ ଧରି ଦୁଇଟି ଛିଣ୍ଡା ଗାମୁଛା ଏବଂ ହଳେ ଖଣ୍ଡିଆ ଜୋତାରେ କେବେ କେଉଁ ଦିନରୁ ପିନ୍ଧି ଆସୁଛନ୍ତି। ତେବେ ବାବା 67 ବୟସରେ ପାଦ ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ବାବାଙ୍କୁ ମିଳିପାରିଲାନି ବାର୍ଦ୍ଧକ୍ୟର ଭତ୍ତା। ତେବେ ତାହାର କାରଣ ପଚାରିଲେ ବାବା କୁହନ୍ତି, କାହିଁ କେତେ ସରପଞ୍ଚ, ବିଡ଼ିଓ ଅଫିସରଙ୍କୁ କହି କହି ପାଦ ଘୋରି ହେଇଗଲାଣି। ୟା ଭିତରେ କେତେ ବରଷ ବି ବିତିଗଲାଣି। ସମସ୍ତେ କହୁଛନ୍ତି ହେଇଯିବ। ତେବେ କେବେ ହେବ ତାହା ଏବେ ସ୍ୱପ୍ନ ପାଲଟିଛି ବାବାଙ୍କ ପାଇଁ। ତେବେ ଆସନ୍ତୁ ଶୁଣିବା ବାବା କ'ଣ କହୁଛନ୍ତି।
ଭତ୍ତା ତ ଟୋଟାଲି ସରକାରର କିଏ କେମିତି ଖାଉଛନ୍ତି, ମୋତେ ଟୋଟାଲି ମୋତେ ଦେଲେ ନାହିଁ। ପାସବୁକ୍ ତ ନାହିଁ। ପାସବୁକ୍ ହେଇନି। ଯଦିଓ ନହେଲା, ଏଇ ଯେଉଁ ମୋ ଆଧାର କାର୍ଡ଼ ଦ୍ୱାରା ଉଠେଇକିରି ସେ ଘରଟି କରିଲେ। ସେ କହିଲେ ସେ ଟଙ୍କା କୁଆଡ଼େ ଗଲା, ସେ ଗାଣ୍ଡି ମୁଣ୍ଡ ହେଲା, କ'ଣ ହେଲା, ଘର ଯେଉଁଗୁଡ଼ା କରିନି ହେରା ଟିକେ ଠିକ୍ ଠିକଣା ନାହିଁ। ଆଉ ଏମିତିକା କାମ ସବୁ କରୁଛନ୍ତି।
ତମ ଘର ମିଳିଛି ନା ଘର?
ହଁ, ଘର ଦେଇଛନ୍ତି। କହୁଛି।
ଘର କ'ଣ ଭଲ ନାହିଁ?
ନାଇଁ, ପଇସା ଗୋଟେ ନାହିଁ, ଗୋଟେ ନାହିଁ ପଇସା।
ଆଉ ଘର କେମିତି ହେଲା?
ସିଏ ତ କହିଲା ମୁଁ ନିଜେ କରିଦେବି, ଆଉ କରୁଛି। ଆଉ ଏ ସରପଞ୍ଚ କ'ଣ ଗୋଟେ କଥା କରିକି ସେଇ ବାଟରେ ଦେଇକି ସେ ଚଲେଇଛି, ତାର କାମ କରୁଛି। ଆଉ ସିଏ ତ ନିଜ ନିଜ ରଜା, ନିଜ ନିଜ ପ୍ରଜା।
ଆଉ
ଆଉ ହଉ, ମୁଁ ତ ଯାଇଥିଲି ଇଏକୁ, ବ୍ଲକକୁ। ସେଠି ଯେତେବେଳେ ମୁଁ ଗଲି, ମୋତେ ଇଏ କହିଲା, ତୁ ଚାଲ ଟିକେ। ଗୋଟେ ଲେଖା ବି ସ୍ୱତନ୍ତ୍ର ନେଇଥିଲି। ସେ ଲେଖାଟା ନେଇକିରି ଜଣେ ପିଅନ ଠିଆ ହେଇଥିଲା, ସେଠୁ ମୋତେ କହିଲେ କ'ଣ କ'ଣ, ମୁଁ କହିଲି ଏଇଟା ସାର୍ ନିଅନ୍ତୁ, ଦେଲି। ସିଏ ମୋତେ କ'ଣ କଲେ, ଯା ଆହୁରି 8 ଦିନ ଭିତରେ ଆସ। ମୁଁ କହିଲି ଶଳା, ମୁଁ କେତେ ଏଠିକି ଆସିଲିଣି, କ'ଣ ଆହୁରି 8 ଦିନ ଯିବି ଆସିବି? ମୁଁ କହିଲି ଶଳା ହେଲେ ହବ, ନହେଲେ ନାହିଁ, ଆଉ ଆସିଲିନି।
ତେବେ ଆମର ପ୍ରଶ୍ନ, ଏ ବାର୍ଦ୍ଧକ୍ୟ ଭତ୍ତା କାହା ପାଇଁ? ତେବେ କେବେ ମିଳିବ ବିନ ଦେହୁରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା? କେବେ ଶୁଣିବେ ସରକାର ବିନ ଦେହୁରୀଙ୍କ କଥା? ତେବେ ବିନ ଦେହୁରୀ ଆମ ମାଧ୍ୟମରେ ସରପଞ୍ଚ, ବିଡ଼ିଓ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କୁ ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବାକୁ।
କ'ଣ ଆଉ କହିବା, ସରକାର ତ ଏମିତି ଆଉ କିଛି ଦେଲେନି। ନଦେବା ହେତୁ ମୁଁ କିଛି କରିପାରୁନି, ଏମିତି ହେଇକିରି ପଡ଼ିଛି ଏଇଠି ବୋର୍ଡ଼ିଂ ଖଣ୍ଡେ କରିକିରି ଆଉ।
ଆଉ ସରକାରଙ୍କୁ କ'ଣ କହିବ, କ'ଣ ଚାହୁଁଛ, ସରକାରଙ୍କଠୁ କ'ଣ ଆଶା କରୁଛ?
ଯାହାହେଲେ ଭତ୍ତା ଟିକେ କରିଦିଅନ୍ତା ବି ଭଲ ହୁଅନ୍ତା ମୋର।
ଆପଣଙ୍କୁ ଭତ୍ତା ଟିକେ ଦରକାର। 67 ବର୍ଷ ହେଇଗଲାଣି, ଭତ୍ତା ଟିକେ ହେଇନି।
ଭତ୍ତା ଟିକେ ହେଇନି।
ଭତ୍ତା ଟିକେ ହେଲେ ଭତ୍ତା ନେଇକି ଆପଣ କ'ଣ କରିବେ?
ସେ ପ୍ୟାଣ୍ଟ ସାର୍ଟ, ଏଇ ଲୁଗାପଟା ଖଣ୍ଡେ କରିବି, ଆଉ ଦେହକୁ ଗଞ୍ଜି ଖଣ୍ଡେ କରିବି, ଏମିତି ଚଳାଚଳି ତା ଭିତରେ କରିବି, ଆଉ କ'ଣ କେମିତି କରିବି?
ତେବେ ସରକାରଙ୍କୁ ଅନୁରୋଧ, ଏ ବୃଦ୍ଧ ବୟସରେ ବିନ ଦେହୁରୀଙ୍କୁ ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଲେ ବିନ ଦେହୁରୀ ତାଙ୍କ ପାଖରେ ଚିର ଋଣୀ ହୋଇ ରହିବେ।